ମୋର୍ ଭାଇମାନେ ବହୁତ ଖୁସ୍ ଅଛନ୍ ଆଜିକା ଟାଟାକେ ନାମ ନାଚି ଯିବାର୍ ଲାଗି। ଖୁସ୍ ନାଇଁ ଲାଗ୍ବା ଭାଇ, ଗୁଟେ ଜାଗାରୁ ଆଉ ଗୋଟେ ଟାଉନ୍କେ ଯିବାର୍ ଲାଗି? ଟ୍ରେନ୍ ଆସିଲା, ଦେଖିପାରୁଥିବ। କାଇଁ ଗଲେ? ଚାଲ, ଚାଲ, ଚାଲ।
ଏ ମୁନା ପାଲିଆ ନା ଦୁରୁତା ହେନ୍ତା ଖିଜିନି କଲେ ନା।
ଗାଇସ୍, ଦେଖିପାରୁଛ ତ ନାମ ନାଚି ହେଲେ କେତେ ଟଙ୍କା ପାଉଛନ୍ ପିଲା। ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ଆମେ ବଢ଼ିଆ ଅଛୁ। ଆଉ ଫେର୍ ଥରେ ଆମର ଆଉ ଗୋଟେ ନୂଆ ଭ୍ଲଗ୍କେ ସ୍ୱାଗତ। ଆଉ ଫିଲହାଲ ଆମେ ଅଛୁ ବରପାଲି ରେଲୱେ ଷ୍ଟେସନରେ, ଦେଖିପାରୁଥିବ। ଆଉ ଆମେ ଆଜି ଯାଉଛୁ ଟାଟା ନଗରକେ। ବରପାଲି ରେଲୱେ ଷ୍ଟେସନ ତ ଜାଣୁଥିବ, ଟାଟା ନଗର ଯାଉଛୁ। ଆର୍ କାହିଁ ଯାଉଛୁ ବୋଇଲେ କୀର୍ତ୍ତନ ନାଚବାର୍ ଲାଗି। ଦେଖିପାରୁଥିବ, ଆମର ଷ୍ଟାଫ୍ ମାନେ ଅଛନ୍, ସବୁ ଭାଇମାନେ ଅଛନ୍ ସମସ୍ତେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାର ମାନେ ମୁଇଁ ତ ଟାଟାକେ ଯାଉଛେ, ଆଗରୁ ପିଲାମାନେ ଯାଇଥିଲେ। ଆଉ କୀର୍ତ୍ତନ ନାଚବାର୍ ଲାଗି ଫେର୍ କୀର୍ତ୍ତନ ମାନେ ବହୁତ ଦେଖିଥିବ ଆମର ଗାଁ ଗହଳିରେ କେନ୍ତା ହେସି ଜାନିଥିବ, ବାକି ଟାଉନରେ କେନ୍ତା ହେସି କୀର୍ତ୍ତନ ନାଇଁ ଜାନିଥିବ। ତ ଚାଲ ଆଜି ଦେଖମା ଆମର ଟାଟା ନଗରରେ କୀର୍ତ୍ତନ କେନ୍ତା ହିସାବେ କରସନ୍। ତାପରେ ଆମର ଟୋଟାଲ ଜର୍ଣ୍ଣି, ଆମର ମାନେ ବିନକାରୁ ଯେନ୍ ଯାଉଛୁ, ଆମର ଗୁଲୁଣ୍ଡାରୁ ଟାଟାକେ ଯାଉଛୁ, କାଣା କାଣା ହେବା ଡିଟେଲ୍ସ ତମର ସାଙ୍ଗେ ସବୁ ସେୟାର କରମୁ। ତ ଚାଲ ଭିଡ଼ିଓକେ ଏନ୍ଜୟ କର। ତ ଗାଇସ୍, ଫାଇନାଲି ଟିକେଟ୍ କଟା ବି ସରିଗଲା, ଦେଖି ପାରୁଥିବ ଏଇଟା ହଉଛି ଆମର ଟିକେଟ୍। ଆଉ ଇହାଦେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବା ହେଲା। ଆଉ ଟ୍ରେନ୍ ଅଛେ 7:15 କି ଏନ୍ତା ଲାଗୁଛେ। ତ ଗାଇସ୍, ଫାଇନାଲି ଆମର ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଆଇଗଲା, ଯେନ୍ଟାକି 22862 ଗାଡ଼ି ନମ୍ବର ଭଳିଆ ଲାଗୁଛେ। ଆଉ ଆମେ ବି ରେଡ଼ି ହେଇଗଲୁ ସମସ୍ତେ, ଦେଖିପାରୁଥିବ। ମୋର୍ ଭାଇମାନେ ବହୁତ ଖୁସ୍ ଅଛନ୍ ଆଜିକା ଟାଟାକେ ନାମ ନାଚି ଯିବାର୍ ଲାଗି। ଖୁସ୍ ନାଇଁ ଲାଗ୍ବା ଭାଇ, ଗୁଟେ ଜାଗାରୁ ଆଉ ଗୋଟେ ଟାଉନ୍କେ ଯିବାର୍ ଲାଗି? ଟ୍ରେନ୍ ଆସିଲା, ଦେଖିପାରୁଥିବ। କାଇଁ ଗଲେ? ଚାଲ, ଚାଲ, ଚାଲ। ଏକାଟା ଯେମିତି ଗଲେ ବି ଢୁକ। ପହଲା ବାହାରି ଦିଅ ରେ, କିଏ କିଏ ବାହାରବେ କେନ? ଢୁକ।
ଗୋଟେ ଗେଟ୍ରେ ଢୁକିଲେ ହେବା, ସାଡ଼େ ବି ଯିବ ନା।
ତ ଟିକେ ଏତ୍କି ଭିଡ଼, ପାଗଲ ହେଇଯିବ। ପ୍ୟାର ସେ, ଏ ଚାଲ ରେ ମୁକେଶ, ଚାଲ। ଆରେ ଏ ଭାଇ, ଏ ଭିତରେ ଢୁକ।
ଚାଲ ଭାଇ। ଭିତରକେ ଚାଲ।
ଓ, ଏନେ ବାଟା ବାଟା କାଇଁ ରହିଛ ପିଲାମାନେ? ଭିତରକେ ଢୁକ।
ଯାଅ ର, ଆରେ। ଚାଲ ରେ।
ତ ଗାଇସ୍, ଫାଇନାଲି ସମ୍ବଲପୁର ତକ୍ ଆସଲୁନ, ଆଉ ସମ୍ବଲପୁରକେ ଆସଲା ପରେ ଯାଇକି ଆମକୁ ସିଟ୍ ମିଲଲା, ନାଇଁ ତ ପୁରା ମାନେ 3 ବଜେ ତକ୍ ଆମକୁ ଠିଆଡ଼ୁ ଠିଆଡ଼ୁ ଯିବାକେ ପଡ଼ିଥିଲା ରେ ଭାଇ। ତ ଆରାମସେ ସେଠି ଟିକେ ଶୋଇକରି ଯିମୁ। କାଏଁ ଯେ ବୋଇଲେ ଆଜିକା ପୁରା ରାତିର 3:30 ବଜେରୁ ଉଠିକରି ଆମେ ରେଡ଼ି ହେଇଛୁ ହେଲା। କାଏଁ ଯେ ବୋଇଲେ ବେଶୀ ଲୋକ୍ ଥିଲେ, ଯଦି ଟାଇମ୍ରେ ନାଇଁ ଆଇବୁ ବୋଇଲେ ଟାଇମ୍ ଟେବୁଲ୍ ବିଗିଡ଼ି ଯିବା କେଁ ବୋଲିକରି ତ ଜଲ୍ଦି କିନା ଆସିଛୁ।
ହେଲା। ନାସ୍ତା ଆନି ଆମର ଲାଗି ଫିରିଆ ଯାଉଛି।
ହେଥିଲାଗି କେତେ ଉତ୍ସାହ ଦେଖ, ଦାନ୍ତ ଟିକେ ଦେଖ, ଜିକ୍ ଜିକ୍ କରି।
ନାଇଁ କହନା, ଦେଖା ଲାଗି ବହୁତ ଉତ୍ସାହ।
ଆଉ ମୁନାର କାଣା କହିବି, ଆଉ ମୋର୍ କକା ତ ପୁରା ଇଏ ପୁରା।
ବହୁତ ଦୂର ଆସିଲୁନ, ଆଉ 1 ଘଣ୍ଟାରେ ପହଞ୍ଚିମୁ। ପ୍ରୋଗ୍ରାମ ହବ, ବହୁତ ସୁନ୍ଦର।
ଟାଟା କି ନା ସେ ରେ।
ତ ଗାଇସ୍, ଫାଇନାଲି ଆମେ ଟାଟା ନଗରକେ ପହଞ୍ଚି ଗଲୁ। ଆଉ କାଣା କଲେ ସେ ଭାଇ ଦୁଃଖ, 7:30 ବଜେନୁ ବସଲୁ ଯେ ପୁରା 4 ବଜେ ପହଞ୍ଚିଲୁ। ପୁରା 8.5 ଘଣ୍ଟା ବସିକରି ପୁରା ବଜାଇକରି ପାଗଲ ହେଇକରି କାଣା କାଣା ହେଇଯାଇଛୁ।
ମୁନା।
ପୁରା ବିଦବିତା ହେଇଯାଇଛି ରେ ଭାଇ, ପୁରା ଆଁଖ ଢୁକି ଗଲାନ, ଦେଖ ମୁହଁ ଶୁଖି ଗଲାନ। ଖାଲି ଗୋଟେ ଚିନ୍ତା, କେନ୍ତା କେନ୍ତା କେନେ ଖାଲି ଆଣ୍ଠୁ ପଦାମୁ, ଖାଲି ତାର ଚିନ୍ତା ଅଛି, ହେଲା, ବାକି କିଛି ଅସୁବିଧା ନାହିଁ।
ମଝାରେ 4 ନମ୍ବର ଲଗେଇ।
ଦେଖିପାରୁଥିବ ଆମର ପିଲାମାନଙ୍କର ମୁହେଁ ପାଣି ନାଇନ ହେଲା। ପିଲାମାନଙ୍କର କଥା ଛାଡ଼, ମୋର ମୁହେଁ ତ ଭଲା ପାଣି ନାଇନ ଭାଇ, ପୁରା ଆଖି ମାନେ ପଶି ପଶି ଗଲାନ ଭିତରକେ କାଣି କାଣି। ପୁରୀ କେନ୍ତା ଲାଗୁଛେ?
ୟେସ୍।
ଫିଲିଙ୍ଗସ୍ କେନ୍ତା ଅଛି?
Thank you.
ଟାଟାକେ ପହଞ୍ଚିଲା କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ? ଆଉ କଥା ଲାଗୁଛେ ନି ଟ୍ରେନରେ?
ବଢିଆ ଲାଗୁଛି ଯେ କାନ୍ଦ କାନ୍ଦ ଲାଗୁଛି।
6 ବର୍ଷ ବାଦ।
6 ବର୍ଷ ପରେ?
ବାଦ।
6 ବର୍ଷ ପରେ?
ହଁ।
ହଉ, ଠିକ ଅଛି। ଆଉ
तूने जिंदगी के आके
जिंदगी हो जिंदगी बदल।
हाँ भाई, तो ये राम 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 ना।
ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ପ୍ଲେସ୍କେ ପହଞ୍ଚିଲୁ। ଆଉ ଏବେ ଶୁଭୁଥିବା ବି ଆମର ନାମ କୀର୍ତ୍ତନର ସାଉଣ୍ଡ ବି, ଆଉ ଫିଲିଙ୍ଗସ୍ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଭାଇ ହେଲା। କେନ୍ତା ହେବା କିଏ ଜାନେ। ଆଉ ଦେଖିପାରୁଥିବ ଡେକୋରେସନ୍ ଇଆଡ଼େ ଚାଲିଛେ, ଆମର ପିଲାମାନେ ସବୁ ଉତରି ଗଲେନ, ଷ୍ଟାଫ୍ ମାନେ ହେଲା। ଏଇଟା ଯେତ୍କି ପିଲା ନାଇଁ ଦେଖୁଛ କେ, ଏଇଟା ସବ୍ ନାମ ନାଚୁ ପିଲାମାନେ। ଇନେ ଯେତ୍କି ପିଲା ଦେଖୁଛ, ଏଇଟା ସବ୍ ନାମ ନାଚୁ ପିଲାମାନେ ହେଲା।
सबको झाड़ा लगला ना।
ଆମେ ପାଲିଆ ଧର୍ମୁ, ଆମେ ଖାଲି ପାଲିଆ ଧର୍ମୁ।
ତ ଇଟା ହଉଛି ଆମର କ୍ୱାର୍ଟର, ଆଉ ଇ କ୍ୱାର୍ଟରରେ ଆମେ ମାନେ ଗୋଟେ ଦିନ ରହିବାକେ ପଡ଼ବା ଏଇଟାରେ। ଆଉ ଯାହା ହଉ ବଢ଼ିଆ ସୁବିଧା ଅଛି ଭାଇ, ଫ୍ୟାନ୍ ଲାଗିଛେ, ଲାଗୁଛେ ମଶା ଫସା କିଛି ନାଇଁ ଚାବନ୍ ଏନ୍ତା ଲାଗୁଛେ। ଆସବ ଦୁବରି ଦୁବରି।
ୟେସ୍।
କ୍ୱାର୍ଟର କେନ୍ତା ଅଛି?
Thank you, ବହୁତ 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 ଭଲ ଅଛି।
ଲାଇକ୍ କରୁଛୁ।
ବହୁତ ଭଲ ଅଛି।
ଭଲ ଅଛି ନି?
ବହୁତ ଭଲ।
ଫ୍ୟାନ୍ ଫୁନା ସବୁ ଲାଗିଛେ?
ସବୁ ଲାଗିଛେ।
ଖାଲି ମଶା ଚାପେ ବୋଲେ ଚାପେ କାଲେ।
ନାଇଁ।
ସ୍କୁଲ ଗୋଟେ କାଁ ହେବ? ଏଇଟା ଅଙ୍ଗନବାଡ଼ି ସେଣ୍ଟର ଏନ୍ତା ଲାଗୁଛେ, ବହୁତ ବଢ଼ିଆ ଅଛି ଦେଖ ସ୍କୁଲ।
ଦୁଇଟା ଆମର ନ କେହ ନାଇଁ, ଏଟା ଖାଲି ଆମର ଦୁଇ ପାର୍ଟି।
ହଁ।
କୀର୍ତ୍ତନର ସାଉଣ୍ଡ ଏତେ ଜୋରରେ ଶୁଭୁଛି ଯେ ମୋର୍ ଭଏସ୍ ବି ଭିଡ଼ିଓରେ ଆସପାନି ଯେ କିଏ ଜାନେ। ବାକି ବହୁତ ବଢ଼ିଆ ଲାଗୁଛେ ଜାଗାଟା, କାଏଁ ଯେ ବୋଲେ ଏନେ ଗାଧବାର୍ ଲାଗି ବି ସୁବିଧା ଅଛି। ଦେଖ, ଗାଧବାର୍ ଲାଗି ପୁରା ମସ୍ତ, ଯେତେ ଲୋକ ଆଇଲେ ବି ଗାଧି ପାରବେ। ଆଉ ଏନେ ଶୌଚାଳୟର ବି ବ୍ୟବସ୍ଥା ଅଛି। ପୁରା ପାରେ କେ ତାର ମାନେ 20-25 ଜଣ ଲୋକ ଗାଧଲେ ବି କିଛି ଫରକ ନାଇଁ ପଡ଼େ, ବୁଝିଲ କି? ତ ସକାଲୁ ତାର ମାନେ 4 ବଜେନୁ ଆସିଥିଲୁ ଆମେ, ତ ଗଧାବୁଧି କିଏ ନାଇଁ କରି ଖାଲି ଜଷ୍ଟ ନମ୍ବର 2 କରିଥିଲୁ ଆର୍ ଆଇଥିଲୁ, ମୁହଁ ମୁହାଁ ବ୍ରସ୍ କରିକିରି ଆଇଥିଲୁ। ତ ଇହାଦେ ଯିଏ ଯେନ୍ ପିଲାମାନେ ଚାହିଁବେ ଗାଧି ଗୁଧା ରେଡ଼ି ହେବେ, ତ ମୁଇଁ ଯାଏସିନି ଗାଧବି ଭାଇ, ମତେ ଗାଧଲେ ଯାଇକରି ଫ୍ରେଶ୍ ଲାଗ୍ସି ବୋଲ ତ।
ସୁବିଧା ତାମାନେ ଟିକେ ଭଲ ଲାଗଲା।
ନାଇଁ କେଁ? କହ ଟିକେ, ଫିଡବ୍ୟାକ୍ ଟିକେ ଦିଅ, କେନ୍ତା ଲାଗଲା?
ସୁବିଧା ଏକ ନମ୍ବର କରିଛନ୍, ଗଧା ଗୁଡ଼ା ତାମାନେ।
ପୁରା ଗାଧି ପାଧି ଚକାଚକ ହ ଆଉ ଖେଲ ଦେଖାବ ତାପରେ। ଏଇଟା ଆମର ଦୁଇଟା ଦେଖ, ଆମର ବାଦ୍ୟଯନ୍ତ୍ର ପାର୍ଟିରେ ଅଛନ୍ ତ ଉଦ୍ଧବ ଜଗଦଲା ଆଉ ବର୍ଜ ଜଗଦଲା। ତ ଗାଇସ୍, ଏଇଟା ହଉଛି ସେ ଆମର ଶୌଚାଳୟ ବୋଲ ତ, ଆଉ ଶୌଚାଳୟ ଦେଖାବାର ଇଚ୍ଛା ନାଇଁ ଥାଇ। ଆଉ ଯେହେତୁ ମାନେ ଆସିଛୁ ଗୋଟେ ଜାଗାକେ, ଆଉ କାଣା କାଣା ୟୁଜ୍ କରୁଛୁ, କାଣା କାଣା ଦେଇଛନ୍ ବୋଇଲେ ଟିକେ ଦେଖେଇ ଦେସି ବୋଲୁଛେ ବୋଲ ତ। ବାକି ନାଇଁ ଖରାପ ଭାବବ ମତେ କିଏ ଯେ ନା ହେଲା ଜିନିଷ ଦେଖଉଛେ ବୋଲିକରି। କାହିଁ ଯେ ବୋଲେ ଟାଉନ୍ ମାନଙ୍କୁ କେନ୍ତା ଆସି ଖାଲି ନାମ କେନ୍ତି କରସନ୍ ଆଉ ତାଙ୍କର ମାନେ ପାର୍ଟି ବାଲିକୁ କେନ୍ତା ଅତିଥି ସତ୍କାର କରସନ୍, ସେ ଜିନିଷଟା ଦେଖାବାର ମୋର ଉଦ୍ଦେଶ୍ୟ ଅଛି, ଆର୍ ଅଲଗା କିଛି ଉଦ୍ଦେଶ୍ୟ ନାଇଁନ। ତ ଦେଖ, ବାଥରୁମ୍ ବି ପୁରା କ୍ଲିନ୍ ଅଛେ।
ବାଥରୁମ୍ ଏଟାରେ ଭାଇ ସବୁ ଠିକ୍ ଠାକ୍ ଅଛେ ବୋଲ ତ। ତ ଗାଇସ୍, ଫାଇନାଲି ଗାଧି ଗୁଧା ତ ରେଡି ହେଇଗଲୁ ଆଉ ଏବେ ଯିମୁ ଖାଇ। ଆଉ ମାଇକ୍ର ସାଉଣ୍ଡ ଏତେ ଜୋରରେ ଶୁଭୁଛେ ଭାଇ, ଲାଗୁଛେ ଭଏସ୍ ଓଭର ଲାଗେ ପଡ଼ବା, ମୋର ଭଏସ୍ କମ୍ ଆଉଥିବା ଏନ୍ତା ଲାଗୁଛେ। ତ ଏବେ ଖାଇ ଯିମୁ ଆମେ। ଏଇଟା ସମସ୍ତେ ଗାଧି ଗୁଧା ରେଡି ହେଇଗଲୁ କମ୍ପ୍ଲିଟଲି। ଆମର ଭାଇମାନେ ଏଇଟା ଖାଇ ଯାଉଛନ୍।
ନା ଉତରା ମାର ଦେଖ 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 ଦେଖ।
ଆଜି ସକାଳୁ ଅନ୍ନ ବଳବାର ଜିନିଷ କିଛି ନା ଖାଇତେ ଭାଇ, ଯାହା ବି ଖାଇଥିଲୁ ବ୍ରେକଫାଷ୍ଟ ଖାଇଥିଲୁ, ଯାହା ବି ଖାଇଥିଲୁ। ଇହାଦେ ଏଇଟା ଭାତ ଖାଇବା ଖାଇମୁ ଇହାଦେ। ନା ଗୁରୁ, ନା ଗୁରୁ, ସକାଳୁ ଭାତ ବୁଆ ଖାଇଲା ନା?
ନାଇଁ।
ଯାହା ଖାଇଛୁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଛୁ ନାଇଁ କି?
ସିଙ୍ଗଡ଼ା, ଆଳୁ, ଆଳୁ ଚପ୍, ଅଣ୍ଡା ଚପ୍।
ମୁଢି ଝାଲ ବାଲା ଅଣ୍ଡା ଚପ୍ ମୁଇଁ ଏକଲା ଖାଇବି।
ଅଣ୍ଡା ଚପ୍, ଚନା ମୁଢ଼ି ଏନ୍ତା ଖାଇଛୁ।
ହଁ।
ବାକି ଇହାଦେ ଯାଇକରି ଭାତ ଖାଇମୁ। ଆଉ ଇହାଦେ ଟାଇମ୍ 5 ହେଇପାରନା, 5 ହେଇଗଲାନ। ଇହାଦେ ଖାଇମୁ, ତାପରେ ଟିକେ ରେଷ୍ଟ ନେମୁ, ଆଉ ତାପରେ ଫେର୍ କାଣା ହବା କି ଆମର ପ୍ରହର ବାହାରବା, ଆମର ପ୍ରହର ପଡ଼ବା କେନ୍, ତାପରେ କୀର୍ତ୍ତନ ଟିକେ ଦର୍ଶନ ପହଲା ଷ୍ଟାର୍ଟିଂଟା।
ଆମର ପ୍ରୋଗ୍ରାମ ପଡବା ଦର୍ଶନ ପଲା ଫାଷ୍ଟ।
ତ ଗାଇସ୍, ଫାଇନାଲି ଖାନା ବି ପରସି ଦିଆ ସରିଲାନ। ଆଉ ଦେଖିପାରୁଥିବ ତରକାରୀ ଆଉ ଡାଲି ଦିଆହେଇଛି, ଆଉ ଭାତ ଲୁଣ ମିର୍ଚା ଦିଆହେଇଛି। ଆମର ପାଖେ ଅଛନ୍ ମଞ୍ଜାରେ, ସିଆଡ଼େ ପିଣ୍ଟୁ ଅଛେ। ତ ଖାଇ ଖୁଆ ଦଉନେ ଭାଇ, ବହୁତ ଜୋରରେ ଭୋକ ଲାଗଲାନ। ଖାଇ ଖୁଆ ସାରିଲେ ତାପରେ କଥାବାର୍ତ୍ତା ଲାଗ୍ମା।
ତ ହ୍ୟାଲୋ ଏଭ୍ରିୱାନ୍, ଦେଖ ଆମେ ସବ୍ ଖାଇ ସାରିଲୁନ। ଏଇଟା ଆମର ଖୋଲି ଖୋଲା ପଡ଼ିଛେ।
ନାଇଁ ହେବାର କାଁଦେ।
ହଁ, ଆଉ ଏଇଟା ଆମର ବ୍ଲଗର କେ ଟିକେ ଦେଖ କେନ୍ତା ଖାଉଛେ। ଦେଖ, ପୁରା ସବୁ ଖାଲି ହେଇଗଲାନ ଦେଖ। ହଁ, ଆଉ ଇତାର ଯେ ସରବାର ନା ତାର କେନ୍ତା ଖାଉଛେ ଦେଖ।
ମୁଁ ଏକଲା ଖାଉଛେ, ମୋର ପିଣ୍ଟୁ ଭାଇ ବି ଖାଉଛେ ନା।
ତିନ୍ ତିନ୍ ଆ ଦେ ଉଠି ନେଲା ତାର ପିଣ୍ଟୁ ଭାଇ। ଏଇଟା ତ ପୁରା ଆଠୁ ଫୁତେଇକିରି ଡରଲେ।
ଛାଡ଼, ଛାଡ଼, ପାଖେ ଯାଅ।
ବୁଢ଼ା ଗୁଟେ ହିସାବ।
ପୁରା ବାଉରି ଆରେ।
ଜଲ୍ଦି ଜଲ୍ଦି ଖୋଲ।
ପାଲିଆ ନା ହେନ୍ତା ଖିଚିନି କଲେ ନା।
ଗାଇସ୍, ଦେଖିପାରୁଛ ତ ନାମନାଚି ହେଲେ କେତେ ଟଙ୍କା ପାଉଛନ୍ ପିଲାମାନେ ଯେ। ଆମର ସାଇଡ୍ ବାହାର ପିଲା, ଆମର ରାହୁଲ ଭାଇ, ଆମର ଗୁରୁ ଆଜ୍ଞା, ଦେଖ କେତେ କେତେ ପଇସା ପାଇଛନ୍ ଯେ। ଓ ଭାଇ, ତୁମର ପଇସା ମାନେ କାହିଁ ଗଲା? ସଭେ ପଇସା ପାଇଛନ୍ ହେଲା। ଏନ୍ତା କେନ୍ ପିଲା ନାଇଁ ପାଇ ବୋଲି ମାନେ ନାଇନ, ସମସ୍ତେ ପାଇଛନ୍ ହେଲା। ସମସ୍ତେ ପୁରା 100 ଟଙ୍କା, 150 ଟଙ୍କା ଏନ୍ତା ପାଇଛନ୍।